ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ?
ମ୍ୟାଡମଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପ୍ରଥମ ଶବ୍ଦ ବର୍ଣ୍ଣବୋଧ। ବର୍ଣ୍ଣବୋଧ।
ମଧୁପୁର।
କୋଉଠି? ବର୍ଣ୍ଣବୋଧ।
ଆଉଥରେ।
ବର୍ଣ୍ଣବୋଧ। ବର୍ଣ୍ଣବୋଧ।
ମଧୁପୁର।
କୋଉଠି? ବର୍ଣ୍ଣବୋଧ। ବର୍ଣ୍ଣବୋଧ।
ହଉନି।
ବର୍ଣ୍ଣବୋଧ। ବର୍ଣ୍ଣବୋଧ।
ମଧୁପୁର।
କୋଉଠି? ମୁଁ ତ ସେୟା ପଚାରୁଛି।
ସେ ସେଇ ମଧୁପୁରରେ ଅଛନ୍ତି।
କିଏ ରହୁଛନ୍ତି କେଜାଣି?
ପଚାରିବା କାନରୁ ଖୋଲିଲା ପରେ।
ଛାଡ଼, କାଟିଦିଅ ଏଇଟାକୁ, ମୁଁ ଡଷ୍ଟର ଲିଭେଇଦେଲି। ଦ୍ୱିତୀୟ, ଆମ ପରିବେଶ। ଆମ ପରିବେଶ। ଆମ ପରିବେଶ।
ଆମ ପରିବାର।
ଆମ ପରିବେଶ। ଆମ ପରିବେଶ।
ଆମ ପରିଭାଷା।
ପାଖାପାଖି ଅଛନ୍ତି, ଭଲ ଚେଷ୍ଟା। ଆମ ପରିବେଶ।
ଆମ ପରିଚୟ।
ସେ ପରିବେଶକୁ ଛାଡ଼ିକି ଦେଖୁଛନ୍ତି ସବୁତକ ଶବ୍ଦ କହୁଛନ୍ତି, ମତେ ଖେଳାଉଛନ୍ତି ବୋଧେ। ଆମ ପରିବେଶ। ଆମ ପରିବେଶ।
ଆମ ପରିବାର।
ଆମ ପରିବେଶ।
ଆମ ପରିବେଶ।
କରେକ୍ଟ। ମ୍ୟାଡାମ ଶୁଣିଲେ, ଏଠି ମଧୁପୁରରେ କିଏ ରୁହନ୍ତି?
କେହି ରୁହନ୍ତିନି, କେହି ରୁହନ୍ତିନି।
ହଁ ହଁ, ନା, ଆପଣ ଲୁଚେଇଛନ୍ତି ଆଜି ପର୍ଯ୍ୟନ୍ତ, ଆଜି ଧରା ପଡ଼ିଲେ। ମନରେ ଥିବା କଥାଟା ବାହାରି ଆସିଲା।
ନାଇଁ ନାଇଁ,
ମଧୁପୁରରେ କିଏ ରୁହନ୍ତି, ସତ କଥା କୁହନ୍ତୁ।
କେହି ରୁହନ୍ତିନି। ମଧୁପୁର କୋଉଠି ବି ମୁଁ ଜାଣିନି।
ଆପଣ ଏବେ ଫୋନରେ କଥା ହଉନଥିଲେ ମଧୁପୁର ମଧୁପୁର?
ନାଇଁ ନାଇଁ ନାଇଁ,
ସେ ପ୍ରଥମ ଥର ଭାଇଙ୍କୁ ଦେଖା ହେଇଥିଲେ ମଧୁପୁରରେ, ସେ କଥାଟା ଲୁଚିକି ଥିଲା, ଆଜି ଷ୍ଟେଜରେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲା।
କେଜାଣି ସେମିତି ବି ହେଇପାରେ। ଏମିତି ବି ହୁଏନି କି ଭଲ ପାଇଲା ବେଳେ ସ୍ୱାମୀଙ୍କ ନାଁ ଆଉ କ'ଣ ହେଇଥିବ, କିନ୍ତୁ ଫୋନରେ ଅନ୍ୟ ନାଁରେ ସେଭ୍ ହୁଏ?
ହଁ ହଁ,
ସେମିତି ସେମାନେ ସପୋଜ ଭୁବନେଶ୍ୱରରେ ଦେଖା ହେଇଥିବେ, କିନ୍ତୁ ଲୋକ ନ ଜାଣିପାରନ୍ତୁ ବୋଲି ସେ ଜାଗାଟାକୁ ମଧୁପୁର ଦେଇ ଦେଇଥିବେ। ସେମିତି ବି ହେଇପାରେ ନା?
ସେଇଟା ହିଁ ତ କହୁଛି ମୁଁ, ନହେଲେ ଚାରିଥର ଜଣେ ମଧୁପୁର କେମିତି କହିପାରିବେ?
କେମିତି କହିଲା
ମତେ ଲିପସିଂରେ ସେଇଆ ହିଁ ଦେଖାଯାଉଥିଲା, ଆଉ କିଛି ମୁଁ ଜାଣି।
ମଧୁପୁର? ଆପଣଙ୍କ ମନରେ ଅଛି ବା, ସେଇଥିପାଇଁ ଲିପସିଂରେ ସେୟା ଦେଖାଯାଉଛି ଆପଣଙ୍କୁ।
ଭୁଲି ପାରୁନାହାନ୍ତି ତ ସେଥିପାଇଁ ହେଇଯାଉଛି।
ନା ନା, ସେମିତି କିଛି ବି ନୁହେଁ।
ମଧୁପୁରରେ ମ୍ୟାଡାମ କିଏ ରୁହନ୍ତି
କେହି ନୁହନ୍ତି। ଘରେ ପୁରା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ କରେଇଛନ୍ତି ମତେ, ତ ମଧୁପୁର କେହି ରୁହନ୍ତିନି।
ଗଲା, ସରିଗଲା।
ଘରେ ସିନା ଆରେଞ୍ଜ ମ୍ୟାରେଜ କରେଇଛନ୍ତି, ଆପଣଙ୍କର କୋଉଠି ଲଭ୍ ନଥିଲା, ଆମେ କେମିତି ଜାଣିବା?
କୋଉଠି
କେଜାଣି? ଆଗରୁ ଭାଇନାଙ୍କ ସହିତ ଦେଖା ହେଇଥିବେ, ଘରେ କହିଥିବେ ନା ନା ଏଇଟା ତ ଆରେଞ୍ଜ ମ୍ୟାରେଜ। ନାଇଁ ତ?
ନା ନା, ସେମିତି କିଛି ନାହିଁ।
ମ୍ୟାଡାମ
ଏ କାହିଁ ସେ ପିଲାଟାକୁ ସେମିତି ହଇରାଣ କରୁଛ?
ଆମର ବଢିଆ ଖେଳିଲେ, ସେ ଶବ୍ଦଟି ଖାଲି ଟିକେ ମିସ୍ ହେଇଗଲା। ମଧୁପୁରଟା କ'ଣ ଥିଲା?
ବର୍ଣ୍ଣବୋଧ।
ବର୍ଣ୍ଣବୋଧ, ଆଚ୍ଛା।
କ'ଣ ଥିଲା
ବର୍ଣ୍ଣବୋଧ କୋଉଠି, ମଧୁପୁର କୋଉଠି, ଆମେ କାହିଁ ନ ଭାବିବୁ?
କହୁଛି?
ନା ନା, ଆକ୍ଚୁଆଲି ମୋର ଭିଜୁଆଲ ପ୍ରୋବ୍ଲେମ କି ମ୍ୟାମଙ୍କର ଲିପସିଂରେ ପ୍ରୋବ୍ଲେମ ଥିଲା, ମୁଁ ଜାଣିନି, ମୁଁ ଜମା
ଏ
ନା ନା ନା,
ଜାଣିପାରିଲିନି।
ଭଗବାନ, ପ୍ରେରଣା ତମ ଲିପସିଂରେ ପ୍ରୋବ୍ଲେମ।
ମୋ ଲିପସିଂରେ ପ୍ରୋବ୍ଲେମ।
ନାଇଁ, ମୋର ଭିଜୁଆଲ ପ୍ରୋବ୍ଲେମ ଥିଲା।
ଆଚ୍ଛା ପ୍ରେରଣା, ନେକ୍ସଟ ଟାଇମ୍ ଲିପ୍ରେ ଗୋଟେ ଚଷମା ପିନ୍ଧିଦବ।
ହଁ, ବେଟର ଆଇଡିଆ। ଧନ୍ୟବାଦ madam, thank you so much. ବସିଯାଆନ୍ତୁ। ସଙ୍ଗୀତା ମ୍ୟାଡାମ ପଳେଇ ଆସନ୍ତୁ। ହଁ, ମୁଁ ପୁରା ଜୋର ତ ଚିଲେଇ କହୁଛି, ସମସ୍ତଙ୍କୁ ଶୁଭା ଯାଉଛି। ଶ୍ରିୟା ଚଣ୍ଡାଳୁଣୀ।
କଣ?
ଶ୍ରିୟା ଚଣ୍ଡାଳୁଣୀ
ସିଦ୍ଧେଶ୍ୱର?
ଅଛନ୍ତି ଅନେକ ଜାଗାରେ ପ୍ରଭୁ। ଶ୍ରିୟା ଚଣ୍ଡାଳୁଣୀ। ଶ୍ରିୟା ଚଣ୍ଡାଳୁଣୀ। ଶ୍ରିୟା ଚଣ୍ଡାଳୁଣୀ।
ସିଦ୍ଧେଶ୍ୱର
ମନା କଲି ପା ଥରେ।
ଏଠି ବି କିଛି ଗୋଟେ କାହାଣୀ ଅଛି, ମୁଁ କହିଦଉଛି ଆଗୁଆ।
ଶ୍ରିୟା ଚଣ୍ଡାଳୁଣୀ। ଶ୍ରିୟା ଚଣ୍ଡାଳୁଣୀ। ଶ୍ରିୟା ଚଣ୍ଡାଳୁଣୀ। ଶ୍ରିୟା ଚଣ୍ଡାଳୁଣୀ।
ହବ ନାହିଁ।
ଖୋଲିଦେବେ କହିଲେଣି, କହୁଛନ୍ତି ଖୋଲି ଦଉଛି ଏଇଟା। ହଉ, ସରିଗଲା ସରିଗଲା। ପରବର୍ତ୍ତୀ ଶବ୍ଦ ଖିଚିଂ। ଖିଚିଂ।
ଖେଚିଡ଼ି।
ଖାଇବିନି, ଜମା ଖାଇବିନି, ଭୋକ ନାହିଁ ମତେ ଏଇନା। ମାଣବସା ଗୁରୁବାର ଅଛି, ଦେବେ କରିକି। ଏତେ ବ୍ୟସ୍ତ ଏଇଠୁ,
କିଛି ଶୁଭା ଯାଉନି।
ଆମେ ତ ଚାହୁଁଛୁ ସେଇଆ। ଖିଚିଂ। ଖିଚିଂ।
ଆଉ ଟିକେ, ଆଉ ଟିକେ।
ଖିଚିଂ।
ଖିଚିଡ଼ି।
ଖିଚୁଡ଼ି ଖାଇବିନି କହିଲି ପା। ଖିଚିଂ। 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 ଖିଚିଂ।
ଖିଚେଇ।
କୋଉଠି ହବନି, ଛାଡ଼, ଆଉ କ'ଣ କରିବା। ମ୍ୟାଡାମ ପ୍ରଥମଟା କିଛି ଶୁଭାଉନି, ଗଲା।
କିଛି ଶୁଭାଯାଉନି।
ମ୍ୟାଡାମ ମାଣିକେଶ୍ୱରୀ ଥରକରେ କରିଦେଇଥିଲେ, ତାପରେ ଛାଡ଼। କିଛି କ'ଣ ମାଇକ୍ରୋଫୋନ ଟିକେ କଲେ।
କିଛି ଶୁଭାଯାଉନି।
କିଛି ଶୁଭାଉନି। ମୁଁ ଦ୍ୱିତୀୟଟା
ଆମର ଆକ୍ଚୁଆଲି ଶୁଭିବା କଥା ନା, ଆଉ ଇଏ ଗୋଟେ କଥା।
କାହିଁ ଶ୍ରିୟା ଚଣ୍ଡାଳୁଣୀ, କାହିଁ ସିଦ୍ଧେଶ୍ୱର।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ବସିଯାଆନ୍ତୁ। ରାକ୍ଷୀ ଅପା, ଆପଣଙ୍କର ସବୁଠୁ ପ୍ରିୟର ରାଉଣ୍ଡ ଏଇଟା।
ହଁ ମା, ଏଇଟା ମତେ ସବୁଠୁ ବେଶୀ ଭଲ ଲାଗେ।
କେମିତି ଲାଗିଲା?
ଓହ, ମାନେ କାଲ କରିଦେଇକି ତାଙ୍କୁ ଠାର ବତେଇବା ଆଉ ସେଥିରେ ପୁରା ମଜା କରିବା। ମତେ ଖାଲି ଏମିତି ମୁଁ ଉଠି ଯାଉଥାଏ ଉତ୍ତର ଦେଲା ମାନେ। ସତରେ ବଢ଼ିଆ ଖେଳୁଛନ୍ତି, ଆଉ ମଜା ଆସିଗଲା।
ସୁଇଟି ଅପା, କେମିତି ଲାଗିଲା?
କଣ ଲାଗିବ, ମୋର ଗୋଟିଏ କଥା, ସେ ଯୋଉ ରହସ୍ୟ ଦିଟା ରହିଲା ମଧୁପୁର ଆଉ ସିଦ୍ଧେଶ୍ୱର, ସେଇଟା ଆଗ କୁହ, ତାପରେ ମୁଁ କହିବି କେମିତି ଲାଗିଲା।
ଆଉ ଗୋଟେ ସିଦ୍ଧେଶ୍ୱର।
ସେ ରହସ୍ୟ ଆମକୁ ଦରକାର।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର